ଫ୍ରେଣ୍ଡସ୍, ଲକଡାଉନକୁ ନେଇ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଜାଣି ରଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ କ'ଣ କ'ଣ ସବୁ ଖୋଲା ରହିବ। ଫ୍ରେଣ୍ଡସ୍, ଏପ୍ରିଲ 15ରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ମେ 3ରେ ଶେଷ ହେବାକୁ ଥିବା ଏହି 18 ଦିନିଆ ଲକଡାଉନର ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଖାଇବା ପିଇବା ଦୋକାନ ଖୋଲା ରହିବ। ଏହା ସହିତ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ କଳକାରଖାନା ଖୋଲା ରହିବ। ଏହା ବାଦ ମନରେଗା କାର୍ଯ୍ୟ ପାଇଁ ସରକାର ଅନୁମତି ଦେଇଛନ୍ତି। ଏହି ସମୟରେ ଜଳ ସଂରକ୍ଷଣ ଏବଂ ସିଞ୍ଚନ କାର୍ଯ୍ୟ ଆଦି ଜାରି ରହିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଫ୍ରେଣ୍ଡସ୍, ମେ 3 ପର୍ଯ୍ୟନ୍ତ ଏହି ସବୁ ସେବା ଉପରେ କଟକଣା ଲାଗିବ। ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଟ୍ରେନ୍ ଚଳାଚଳ ବନ୍ଦ ରହିବ। ବସ୍ ସେବା ବନ୍ଦ ରହିବ। ମେଟ୍ରୋ ସେବା ବନ୍ଦ ରହିବ। ମେଡିକାଲ ସେବାରେ ନିୟୋଜିତ ଥିବା ବସ୍ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରିବହନ ସେବା ବନ୍ଦ ରହିବ। ସମସ୍ତ ଶିଳ୍ପାନୁଷ୍ଠାନ, ପ୍ରଶିକ୍ଷଣ ଶିବିର, କୋଚିଂ ସେଣ୍ଟର ସବୁ ବନ୍ଦ ରହିବ। ହସ୍ପିଟାଲ ସର୍ଭିସିଂ ବନ୍ଦ ରହିବ। ଟ୍ୟାକ୍ସି ସେବା ବନ୍ଦ। କେବଳ ଚୁକ୍ତିଭିତ୍ତିକ ଟ୍ୟାକ୍ସି ସେବାକୁ ଅନୁମତି ଦିଆଯିବ। Cinema hall, shopping mall, gym centre, sport complex, swimming pools, entertainment park, bar, auditorium, ସମ୍ମିଳନୀ ସବୁ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ସମ୍ମିଳନୀ, ସାଧାରଣ ସଭା ସବୁ ବନ୍ଦ ରହିବ। ଶବ ସତ୍କାର ବେଳେ ସର୍ବାଧିକ 20 ଜଣଙ୍କୁ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏହି ସବୁ ସେବା ଖୋଲା ରହିବ। ସମସ୍ତ hospital, nursing home, clinic, telemedical ସୁବିଧା ଖୋଲା ରହିବ। ଜନ ଔଷଧ କେନ୍ଦ୍ର, ଔଷଧ ଦୋକାନ, ସ୍ୱାସ୍ଥ୍ୟ ଉପକରଣ ଦୋକାନ, ଫାର୍ମାସିଟି ଦୋକାନ, ଡିସ୍ପେନ୍ସାରୀ ଦୋକାନ, ପାଥୋଲୋଜି ସେଣ୍ଟର ସବୁ ଖୋଲା ରହିବ। ଭେଟେନାରୀ ହସ୍ପିଟାଲ, ଭେଟେନାରୀ ଔଷଧ ଦୋକାନ ଖୋଲା ରହିବ। ଔଷଧ ତିଆରି କାରଖାନା, ସ୍ୱାସ୍ଥ୍ୟ ଉପକରଣ ତିଆରି କାରଖାନା ସବୁ ଖୋଲା ରହିବ। ହସ୍ପିଟାଲ ନିର୍ମାଣ, ଆମ୍ବୁଲାନ୍ସ ମରାମତି ଏବଂ ତିଆରି ସେଣ୍ଟର ଖୋଲା ରହିବ ଏବଂ ଆନ୍ତଃରାଜ୍ୟ ଏବଂ ଜିଲ୍ଲା ଭିତରେ ସ୍ୱାସ୍ଥ୍ୟକର୍ମୀ, nurse, pharmamedical staff, lab technician, ବୈଜ୍ଞାନିକ, ଆମ୍ବୁଲାନ୍ସ ଆସି ଯିବା ଆସିବା କରିପାରିବେ। ଚାଷୀମାନେ ଜମିକୁ ଯାଇ କୃଷି କାର୍ଯ୍ୟ କରିପାରିବେ। କୃଷି ସହିତ ଜଡ଼ିତ ସମସ୍ତ ଦୋକାନ, ବ୍ୟବସାୟ କେନ୍ଦ୍ର ଖୋଲା ରହିବ। ପେଟ୍ରୋଲ ପମ୍ପ, ଏଲପିଜି ସେବା ଜାରି ରହିବ। ଖୁଚୁରା ଗ୍ୟାସ୍ ଦୋକାନ ଖୋଲା ରହିବ। ଘରୋଇ ସିକ୍ୟୁରିଟି ସଂସ୍ଥା ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ସରକାରଙ୍କ ଦ୍ୱାରା ପରିଚାଳିତ ମଣ୍ଡି ଖୋଲା ରହିବ। ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ କଳକାରଖାନା ଖୋଲା ରହିବ। ଫ୍ରେଣ୍ଡ, ସବୁ ଗ୍ରୋସରୀ ଦୋକାନ ସହିତ ପନିପରିବା, ଫଳ, ମାଛ, ମାଂସ, ଡାଇରୀ ମିଲ୍କ, ସାର, କୀଟନାଶକ ଔଷଧ, ଗୋଖାଦ୍ୟ ଦୋକାନ, bank, insurance office, ATM, print, ବୈଦ୍ୟୁତିକ ଗଣମାଧ୍ୟମ ଆଦି ଖୋଲା ରହିବ। ଫ୍ରେଣ୍ଡସ୍, ମାର୍ଚ୍ଚ 25ରୁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଥିଲା କେନ୍ଦ୍ର। ଏପ୍ରିଲ 14ରେ ପ୍ରଥମ ପର୍ଯ୍ୟାୟର 21 ଦିନିଆ ଲକଡାଉନ ଅବଧି ଶେଷ ହୋଇଛି। ହେଲେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।